ଟିଭି ଦେଖିଲା ହେନ୍ତା ଲାଗୁଛି।
ଲୋକ ଦେଖ।
ସ୍ୱାମୀ।
ଏ ଲୋକ ଯେ ସୁନ
ଏ ଭଗବାନ, ଏ ଆମର ଛୁଆମାନେ କାଁ ହଉଛନ୍ ରେ ବୁଆରେ? ଜାକି ହଉଛନ୍ ସତେ। ଏ ଛୁଆମାନେ ଗାତେ ଆନି ପକାତେ। ଏ ରିଷି, ବସ ନା, ବସ।
ହେ ଆଇସି ଯେ ନାଟ ଏନ୍ତା ଲାଗ୍ସି।
କିନ୍ତୁ ଏହିପରି ବିଚିତ୍ର ଲୋକ ତ
ସତ କଥା, ଗୋଟେ ଆଶ୍ଚର୍ଯ୍ୟ କଥା। ହଁ, ହରଣ ମିଳିছে, ଅଥଚ ଏଭଳିଆ କି ମତେ ଦେଖିବା।
ଦେଖିଆ ସ୍ୱାମୀ।
ହଁ, ସତେ।
ଦେଖ।
ଧର, ଉତରେଇ ଦେଇଛେଁ।
ଆଉ ତମେ ଯଦି ମାଗିବ, ପ୍ରାଣ ମଧ୍ୟ ଦେଇଦେବି।
ମଝି।
ଏତେ କହି ଜାନକୀ ପ୍ରଭୁ ରଘୁମଣି
ମୋରଟା ହେଇଗଲା।
ଆଇ ଲକ୍ଷ୍ମଣ ମୁଖକୁ ଚାହିଁ ବୋଲନ୍ତି ଏ ବାଣୀ।
ଭିଡ଼ିଓ କରୁଛି ନିଖା।
ଆଇ ଘୋର ବନସ୍ତକୁ ଡରେ ଜନକ କୁମାରୀ।
କେନ
କନକ ମୃଗକୁ ଯେ ଯାଉଅଛି ମାରି।
ଭାଇ ଲକ୍ଷ୍ମଣ, ସେଇ କନକ ମୃଗକୁ ଦେଖି ସୀତାଙ୍କର ଶ୍ରଦ୍ଧା ଆସିଅଛି, ଆଉ ମୁଁ ସେ କନକ ମୃଗକୁ ମାରିବାକୁ ଯାଉଅଛି ଭାଇ। ଆଉ ଏଇ ଘୋର ବନସ୍ତକୁ ଦେଖି ସୀତାଜୀ ଭାରି ଭୟ କରୁଛନ୍ତି। ଯାଅ ଭାଇ, ସେଇ ପର୍ଣ୍ଣକୁଟୀରେ।
ଯାଉଅଛି ମୃଗ ମାରି ଆସିବି ସତ୍ୱର। ବୋଲେ ସଦାଶିବ ସୀତା ଜଗିଥାଅ ବୀର।
ଭାଇ ଲକ୍ଷ୍ମଣ, ସେଇ କନକ ମୃଗକୁ ମୁଁ ମାରିବାକୁ ଯାଉଅଛି, ଆଉ ଭାଇ ସୀତାଜୀ ହେଇ ତେଣୁ ସେ ପର୍ଣ୍ଣକୁଟୀରରେ ତାଙ୍କୁ ଜଗିଥାଅ ଭାଇ। ମୁଁ ଏଇ କ୍ଷଣି ଯାଇ ସେ କନକକୁ ଉଦ୍ଧାର କରି ଆସୁଅଛି ଭାଇ।
ଆରେ ବେଦ ପୁରାଣରେ ମଧ୍ୟ ଏହା ଶୁଣା ନାହିଁ। ଆରେ ଅସୁରଙ୍କ ମାୟା ଦେବ ହୋଇଅଛି ଏହି। ଆରେ ନୁହଁଇ ମୃଗଦେବ ବିଧାତାର ଗତି।
କିଏ ମାରିছে ହରିଣରେ?
ଆରେ ତୁମେ ଗଲେ ନିଶ୍ଚେ ପଡ଼ିବ ବିପତ୍ତି।
ହଁ ଭାଇ।
କଣା ଥିବା।
ତୁମେ ଅନ୍ତର୍ଯାମୀ ବ୍ରହ୍ମାଣ୍ଡ ଠାକୁର, ମୁଁ ହିଁ ତମ ଅନୁଗତ ଭୃତ୍ୟ।
ବାପା।
ଭାଇ, ତୁମ୍ଭ ମୋତେ ଶିକ୍ଷା ଦେବା ପାଇଁ ଶକ୍ତି ନାହିଁ ମୋର। ତଥାପି ଲୋକ ଏକା ହୋଇପାରେ ନାହିଁ। ଭାଇ, ହଁ ରଘୁବର, ସୁବର୍ଣ୍ଣର ମୃଗ ପାଇଁ ମିଛ ଭରମି କେବଳ ପୁରାଣରେ କାହିଁ ଶୁଣିଛନ୍ତି ପ୍ରଭୁ? ପରନ୍ତୁ ଏଗୁଡ଼ିକ ନିଶ୍ଚୟ ଅସୁରଙ୍କ ମାୟା। ଦୈବୀ ଦେବତା ସେ ମାୟା ନ ଭୁଲାଏ ପ୍ରଭୁ। ତୁମ୍ଭେ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି।
ସରିଲା।
ରଘୁନାଥ, ତୁମ୍ଭେ
ଅଛି ତ।
ନା ପ୍ରଭୁ, ଭୟ? ଆପଣଙ୍କୁ ସର୍ବସୁଖ ଅଟେ ମୋ ସମ୍ପତ୍ତି। ନା ପ୍ରଭୁ, ସେଇ ମୃଗକୁ ଆପଣ ମାରିବାକୁ ଯାଉଛନ୍ତି। ଆରେ ସୀତେ, କଣ କହୁଛ? ହଁ ପ୍ରଭୁ। ଏବେ କହୁଥିଲ ମୃଗ ମାରି ଆଣିବା ପାଇଁ, ପୁଣି ଏବେ ମନା କରୁଛ? ନା ପ୍ରଭୁ। ସୀତେ, ପ୍ରଭୁ, ସେଇ ଆଇନ କଥା ଗୁଡ଼ିକୁ ମନରେ ଚିନ୍ତା।
ମୃଗ ମାରି ଦେବାକୁ ଯେ ଅଛଇ ମୁଁ କହିଲି। ଆଇ ମୋହର ବଚନ କେବେ ଅନ୍ୟଥା ନୁହଇ।
ପ୍ରିୟେ, ସେଇ ସୁବର୍ଣ୍ଣ ମୃଗକୁ ଦେଖି ମୋ ମନେ ଭୟ କଣ? ପ୍ରିୟେ, ସୁବର୍ଣ୍ଣ ମୃଗକୁ ମୁଁ ମାରି ଆଣିବାକୁ ଯେତେବେଳେ କହିଅଛି, ତାହେଲେ ତେବେ ମୁଁ ନିଶ୍ଚୟ ତୁମ ପାଇଁ ଆଣିଦେବି ସୀତେ। ହଁ।
ଯଦ୍ୟପି ସେ ମାୟା ମତେ କରିଥିବ ବିହିନୀ। ଆଉ ତାହା ମାୟା କଲେ ଯେ ମୋ ହର କିସ ହୋଇ। ଆଇ ଏ ମୋହର କଲେ ଯେବେ ଶିବ ଧନୁ ଶର। ଆଉ ଦେବାସୁର ନରେ ଭୟ ନାହିଁ ଗୋ ମୋହର।
ପ୍ରିୟେ, ଯଦି ମୋତେ ମାୟା କରିଥିବ, ତେବେ ଯେତେବେଳେ ସଦା ମୋ ହସ୍ତରେ ଏ ଧନୁ ଅଛି, ଦେବ ଅସୁର ନର କେହି ମଧ୍ୟ ମୋର କିଛି କରିପାରିବେ ନାହିଁ ସୀତେ। ଏ ତ ଛାଡ଼, କନକ ମୃଗ କାଇଁ? ହଁ ସୀତେ।
ଆଉ ମୃଗ ମାରି ଯିବାକୁ ସେ ହେଲେ ଅଗ୍ରସର।
ଯାଅ ଲକ୍ଷ୍ମଣ, ଯାଇ
ନାଇଁ, ରାବଣ
ଦେଖ।
ରାବଣ।
ଦେଖ
ଜଟାୟୁ।
କଣ କିଛି ବିପତ୍ତି ଘଟିଲା କି? ଯା ଶୀଘ୍ର ଦେଖି। ଲକ୍ଷ୍ମଣ।
ସୀତାଙ୍କୁ ଶୁଭିଲା। ଶୁଣିବେ ଜନ ମନ ବିଷାଦ ହୋଇଲା। ବୋଲନ୍ତି ଜନକ ଯେ ମା ଶୁଣ ହେ ଲକ୍ଷ୍ମଣ ହେ ବୋଲି ଡାକନ୍ତି।
ଲାଲ ଫିତା ଯେନ୍ ବାନ୍ଧିଥିଲେ ଦେଖ ତ ଏଟା।
ଦବେଇ କରି ତାର ତଲେ ବଇ ଦେଇଛନ୍, ଦବେଇ ବାହାରି ଯାଇଛନ୍।
ପୁଣି ମୃଗକୁଳ।
କାଁ ବାନ୍ଧିକିରି କାଁ ହେଲା?
ଦେବୀ।
ଏନ୍ତା ଗେଟ୍ ଭଳିଆ ଦେଇ।
ହୀନ ବାବା ସାଙ୍ଗକୁ
ନୁହଁରେ ପାହାଡ଼। ନିଶ୍ଚୟ ନିଶ୍ଚୟ ଏହା ଅସୁରଙ୍କ ମାୟା, ଦୈବିକ ଦୁର୍ଘଟଣା।
ଦେବୀ,
ଅସୁରଙ୍କ ମାୟା ଯେ ଜାଣ ଶଶୀ ମୁହିଁ। ସଦା ଶିବ ବୋଲେ ମତେ ନ
ନା ଦେବୀ, ଏ ନିଶ୍ଚୟ ନିଶ୍ଚୟ ଅସୁରଙ୍କ ମାୟା। ମତେ ଆଉ ବଳାତ୍କାର ଦେଖନ୍ତୁ ନାହିଁ ଦେବୀ। ଦେବୀ, ମୁଁ ଏଠି ଗଲେ ନିଶ୍ଚୟ ବିପତ୍ତି ପଡ଼ିବ।
ଏ କଣ କହୁଛ ଲକ୍ଷ୍ମଣ?
ହଁ ଦେବୀ।
ତୁମେ କାହିଁକି ଯିବ ନାହିଁ?
ଦେବୀ।
ତାହା ଶୁଣି ଜାନକୀ ଯେ ବୋଲନ୍ତି ବଚନ।
ତାହା ଶୁଣି ଜାନକୀ ଯେ ବୋଲନ୍ତି ବଚନ।
ଜାଣଇ ବୋଲଇ କ୍ଷଣ ମୁଁ ତୋହର ମନ।
ଜାଣଇ ବୋଲଇ କ୍ଷଣ ମୁଁ ତୋହର ମନ।
ଲକ୍ଷ୍ମଣ, ମୁଁ ଜାଣିଛି ଲକ୍ଷ୍ମଣ, ଏବେ ଗୋଟି ଗୋଟି କରି ସମସ୍ତ ବିଷୟ ମୁଁ ବୁଝିପାରୁଛି।
ଦେବୀ। ହଁ ଦେବୀ।
ତୁମ କଥା ମୁଁ ଗୋଟି ଗୋଟି କରି ଜାଣିପାରୁଛି ଲକ୍ଷ୍ମଣ।
ଏ କଣ କହୁଛନ୍ତି ଦେବୀ?
ଆହେ ରାମ ଜାଣନ୍ତି ତୁଝେ ଲହୁ ପୁଣ୍ୟ ଦେହା।
ରାମ ନ ଜାଣନ୍ତି ତୁଝେ ଲହୁ ପୁଣ୍ୟ ଦେହା।
ବନସ୍ତକୁ ଆସିଅଛୁ ମନେ କରି ମାୟା।
ବନସ୍ତକୁ ଆସିଅଛୁ ମନେ କରି ମାୟା।
ଭରତ ଭୂପତ ଚର ଅଟୁ ଜଗତେ।
ଭରତ ଭୂପତ ଚର ଅଟୁ ଜଗତେ।
ଶ୍ରୀରାମଙ୍କୁ ବ୍ୟଥା ତୋର ନାହିଁ ହୋ କିଞ୍ଚିତେ।
ଶ୍ରୀରାମଙ୍କୁ ବ୍ୟଥା ତୋର ନାହିଁ ହୋ କିଞ୍ଚିତେ।
ମୁଁ ଜାଣିଛି ଲକ୍ଷ୍ମଣ, ତୋ ମନରେ ମୋ ପ୍ରଭୁଙ୍କ ପ୍ରତି ତିଳେ ତିଳେ ଦୟା ନାହିଁ। ମନ ମଧ୍ୟରେ ରଖିର କପଟ ଆଜି ଅଛି ଭରତଙ୍କ ତୁଝେ।
ନା ଦେବୀ। ନା, କଣ କହୁଛନ୍ତି ଦେବୀ?
ଭରତର ପରି ଗୁପ୍ତଚର ସ୍ୱାମୀଙ୍କୁ ମରାଇ କପଟ ଆରମ୍ଭ
ନା। ନା ଦେବୀ। ରୁହନ୍ତୁ ଦେବୀ, ରୁହନ୍ତୁ।
ଲକ୍ଷ୍ମଣ,
ସେ